ଭରସା ପରିବାର ପକ୍ଷରୁ ଜଙ୍ଗଲ ନିଆଁ ନିବାରଣ ସଚେତନତା ରଥର ଶୁଭାରମ୍ଭ। କରଞ୍ଜିଆ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଞ୍ଚଳ ଅଧୀନ ଝାଡ଼ ଡୁମୁରିଆ ଅନ୍ଧାରଝରି ଫୁଟବଲ ପଡ଼ିଆଠାରେ ମଙ୍ଗଳବାର ପୂର୍ବାହ୍ନ 9 ଘଟିକାରେ ଭରସା ପରିବାର ପକ୍ଷରୁ ଜଙ୍ଗଲ ନିଆଁ ନିବାରଣ ସଚେତନତା ରଥର ଶୁଭାରମ୍ଭ ହୋଇ କରଞ୍ଜିଆ ଓ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଜଙ୍ଗଲ ସଂଲଗ୍ନ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ପରିକ୍ରମା ସମୟରେ ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହୋଇଥିଲା। ସୂଚନା ମୁତାବକ, ଭରସା ପରିବାର ଓଡ଼ିଶାର ରାଜ୍ୟ ସଭାପତି ପ୍ରତାପ କୁମାର ରାୟଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଥିବା ଜଙ୍ଗଲ ନିଆଁ ନିବାରଣ ସଚେତନତା ରଥର ଶୁଭାରମ୍ଭ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବନାଞ୍ଚଳ ଅଧୀନ ଅନ୍ଧାରଝରି ଫୁଟବଲ ପଡ଼ିଆଠାରେ ରାଜ୍ୟ ମହିଳା ସଭାନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, ସାହାରପଡ଼ା ବ୍ଲକ ସାଧାରଣ ସମ୍ପାଦକ ମନୋଜ ମହାନ୍ତ, ରକ୍ତ ସଂଯୋଜିକା ପ୍ରଣତି ମହାନ୍ତ, କୃଷ୍ଣ ମହାନ୍ତ ଓ କରଞ୍ଜିଆ ବନପାଳ ସୁରମୋହନ ବେହେରା, ବନରକ୍ଷୀ ବୀଣାପାଣି ଗିରି, ଜଙ୍ଗଲ ବିଭାଗର ସବୁଜ ବାହିନୀ, ଆଞ୍ଚଳିକ ଜଙ୍ଗଲ କମିଟି ଓ ଗ୍ରାମବାସୀ ଉପସ୍ଥିତ ରହି ଜଙ୍ଗଲ ନିଆଁ ନିବାରଣ ସମ୍ବନ୍ଧରେ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଅନ୍ଧାରଝରି ଫୁଟବଲ ପଡ଼ିଆଠାରୁ ଆରମ୍ଭ ହୋଇ ଜଙ୍ଗଲ ସଂଲଗ୍ନ ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ କରଞ୍ଜିଆ ବଜାର ଦେଇ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବନପାଳଙ୍କ କାର୍ଯ୍ୟାଳୟ ଦେଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ସାହାରପଡ଼ା ବନପାଳ ଶ୍ରୀଯୁକ୍ତ ଭୂପତି କୁମାର ସେଠୀଙ୍କ ସମେତ ଭରସା ପରିବାର ଓଡ଼ିଶାର ସାହାରପଡ଼ା ବ୍ଲକ ସଂଯୋଜକ ଅଶୋକ କୁମାର ମହାନ୍ତ, ମନୋଜ ମହାନ୍ତ ଉପସ୍ଥିତ ରହି ପରିକ୍ରମା ରଥକୁ ମାର୍ଗ ଦର୍ଶାଇଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ପରିକ୍ରମା ରଥ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପରିକ୍ରମା କରିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମାଜ ହିତରେ ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା ହେଉଥିବା ବେଳେ ରାଜ୍ୟ ସଭାପତି ପ୍ରତାପ କୁମାର ରାୟ ସବୁ ବର୍ଗର ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।